ସ୍ତ୍ରୀ ଲୋକମାନେ ସ୍ୱୟଂ ସହାୟକ ଦଳ କରିଛନ୍ତି, ବଢ଼ିଆ ସାଇନବୋର୍ଡ଼ ନବୀନ ହଂସପାଳ ମାରିଛନ୍ତି। ସେ ଯେତେ ଯୋଜନା ମାରିଛନ୍ତି, ଯୋଜନା ଗୋଟେ ମୂଲ୍ୟ ଅଛି। ଆପଣ ଦେଖିବେ, ବଲାଙ୍ଗୀର ସଫଳତା କେଉଁଠି ମରା ହେବ ନା ଜଗତସିଂହପୁରରେ। ଜଗତସିଂହପୁର ସଫଳତା କେଉଁଠି ମରା ହେବ? ବଲାଙ୍ଗୀର। ମାନେ ଅତ ସତ୍ୟ କେହି ଜାଣିପାରିବେ ନାହିଁ କ'ଣ ମରା ହେଇଛି। ସ୍ତ୍ରୀ ଲୋକ ସୁଧ ଫେରେଇଛନ୍ତି। ଓଡ଼ିଶା ସ୍ତ୍ରୀ ଲୋକମାନେ ଗୋଟେ ମୁଢ଼ି ପ୍ୟାକେଟ୍ କରନ୍ତି ନାହିଁ, ବାଦାମ ପ୍ୟାକେଟ୍ କରନ୍ତି ନାହିଁ। ତମେ କହୁଛ ମହିଳା ସଫଳ ହେଇଛନ୍ତି, କେଇଟା ଲିଜତ ପାମ୍ପଡ଼ ହେଇଛି? କାହିଁକି କାକଟପୁରରେ ଆସିକି ଚାଷ କରୁଛନ୍ତି ଆନ୍ଧ୍ର ଲୋକ? ତମ ଓଡ଼ିଆ ଲୋକ କାହିଁ ଉଦ୍ୟୋଗ ହେଇନାହାନ୍ତି? କାହିଁକି 100ଟା ଡେଡ୍ ଉପରେ ଚାଷ ହେଉନି? ଆମ ଅରୁଣ ସାଙ୍ଗ ମୁଣ୍ଡରେ ଦିବ୍ୟ ବୁଦ୍ଧି ଉଠିଲା, ସେ କ'ଣ କହିଲେ ନା ଗୋଟେ ଗାଧୁଆ ତୁଠ କଲେ ମାଇପେ ଲୁଗା ପାଲଟିବ। 500 600 ଉଡ଼ିଗଲା। ସରପଞ୍ଚମାନଙ୍କୁ ବଢ଼ିଆ ହେଇଛି, ବଡ଼ ପାଚେରୀ, ଦେବାଲ, ବାଉଣ୍ଡ୍ରି ୱାଲ, କୋଟି କୋଟି ଟଙ୍କା ଅନର୍ଥରେ ଖର୍ଚ୍ଚ ହେଉଛି। ଇରିଗେସନ୍ ଡିପାର୍ଟମେଣ୍ଟ ସବୁ ପଇସା ଯେଉଁ ଗୁରୁଜ ହେଉଛି, ନଷ୍ଟ ହେଉଛି, ପିଚୁ ରାସ୍ତା ନାଲିଗଡ଼ ହେଉଛି। ଲୋକ ବର୍ତ୍ତମାନ ଖୋର୍ଦ୍ଧା ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ, ଇରିଗେସନ୍ ହେଇପାରିଲା ନାହିଁ ଆଜ୍ଞା। ଏତେ ପଛରେ ଆମର ଝାଡ଼ଖଣ୍ଡଠୁ କେବଳ ଆମେ ଉପରେ ଅଛୁ, ଆଉ କାହା ଆଶା ନାହୁଁ। ତେଣୁ ଯେତେ ପ୍ରଚାର ହେଉଛି, ନବୀନ ପଟ୍ଟନାୟକ ବଢ଼ିଆ କାଇଦା ଶିଖିଛନ୍ତି। ଇଣ୍ଡିଆ ଟୁଡେ ରଖେଇଦେବେ, କ୍ରାଇଟେରିଆ ହେଇଯିବ, 26 ଲକ୍ଷ ପକେଇଦେଲେ ନବୀନ the best. 26 ଲକ୍ଷ ନେଉଥିଲା 15 ବର୍ଷ ତଳେ, ଏବେ 50 ଲକ୍ଷ ନେଉନି। ଓଡ଼ିଶାର ରିସୋର୍ସ ଅଛି। ଭାରତବର୍ଷ ଯେଡ଼େ ଯେଡ଼େ ବଡ଼ ବଡ଼ କମ୍ପାନୀ ସମସ୍ତଙ୍କ ଓଡ଼ିଶା ଦୋକାନ ଅଛି। ସେଇମାନେ କ'ଣ କରୁଛନ୍ତି? ମୋଦି ନବୀନଙ୍କ ଭିତରେ ମଧ୍ୟସ୍ଥି ହେଉଛନ୍ତି। ସେ ଦେଖୁଛନ୍ତି ଓଡ଼ିଶାରେ ବେପାର କରିବାକୁ ହେଲେ ନବୀନ ପଟ୍ଟନାୟକ ଧରିବ ଏବଂ ତାଙ୍କ ସାଙ୍ଗରେ ନରେନ୍ଦ୍ର ମୋଦିକି ଧରିବାକୁ ହେବ। ଯେହେତୁ ତାଙ୍କର ବେପାର ହେଉଛି, ସେମାନେ ପ୍ରଧାନମନ୍ତ୍ରୀ ଓ ଆଙ୍କ ଭିତରେ ଯେଉଁ ଯୋଡ଼ିଏ ବାଡ଼ୁଅ ଲୋକ ବସିଛନ୍ତି। ନବୀନ ପଟ୍ଟନାୟକ ବଡ଼ ସ୍ଲୋଗାନ ଯେଉଁ ମୁଁ ଖୁସି, ଆପଣ ଖୁସି ତ? ନବୀନ ପଟ୍ଟନାୟକର କ'ଣ ରଜ ଅଛି ନା କୁଆର ପୁନେଇ ଅଛି ନା ଅଷ୍ଟମୀ ଅଛି ନା ଖୁଦୁରୁକୁଣୀ ଅଛି ନା ଇଦ ଅଛି ନା କ'ଣ ଅଛି ଖୁସି? କ'ଣ ସଂସାର ତମେ ଜାଣିଛ? ସାଧାରଣ ଲୋକ ଦୁଃଖ ଜାଣିଛ? ସେଠି ଜଗନ ରେଡ୍ଡି ପିଲା ଆନ୍ଦୋଳନ କରୁଛନ୍ତି, ଯାଇ କଲେଜ ପିଲା ସାଙ୍ଗେ ସାମିଲ ହେଉଛି। କେସିଆର ଚାଷୀକି ଯାଇ ଭେଟୁଛନ୍ତି, କେଜରିୱାଲ ଅଟୋରେ ବସି ପଡ଼ୁଛନ୍ତି। ଭାରତବର୍ଷରେ ପ୍ରତିଦ୍ୱନ୍ଦିତା ହେଉଛି ଜନଗଣଙ୍କ ସେବାରେ ନିଜକୁ କିଏ କେତେ ଉତ୍ସର୍ଗ କରିବେ। ଆଉ ଭୋଟ ଲୋକ ଶସ୍ତାରେ ନେଇପାରିବେ ନାହିଁ। ମୋଦିଙ୍କ ମିଛ କମିଗଲାଣି। କେଜରିୱାଲ ଅଟୋରେ ବସି ଯାଉଛନ୍ତି, କେସିଆର ଲୋକଙ୍କୁ ଦେଉଛନ୍ତି 5 ଲକ୍ଷ, 3 ଲକ୍ଷ। ଦଳିତ ଲୋକକୁ କେସିଆର 10 ଲାଖ ଦେଉଛନ୍ତି। ଗୋଟେ ଭୂମିହୀନ ଲୋକ, ଗରିବ ଲୋକ 10 ଲକ୍ଷ। ଇଏ ଜଗନ୍ନାଥ ନାଁରେ, ଏ ଜାତିର ଆରାଧ୍ୟ ଦେବତା, ତାଙ୍କ ନାଁରେ ହଲପ କଲେ, ଯୋଜନା ନାଁ କାଳିଆ କଲେ, କହିଲେ 10,000 ଦେବୁ, ମରିଆ ଯାଏ ଦେବି, ଯୋଜନା ବନ୍ଦ ହେବନି, ସମସ୍ତେ ପାଇବ, କେହି ବାଦ ପଡ଼ିବ ନାହିଁ। ପୁରା ସମସ୍ତେ ବାଦ ପଡ଼ିଲେ, ଭଲ ଲୋକ ପାଇଲେ ନାହିଁ। ଯୋଜନା ଅଧାରୁ ହାତ ଖଣ୍ଡିଆ ହେଇଗଲା। ଦଉଥିଲ 10,000, 4,000 କଥା, ଅତଏବ 60 ଭାଗ ଅର୍ଥ ଯୋଜନାରୁ କାଟିଦେଲ। ଆଠୁ ଦୁଃଖ ଦୁର୍ଭାଗ୍ୟର କଥା କିଛି ନାହିଁ। ତେଣୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ରାଜ୍ୟରେ ରହିବେ, ଓଡ଼ିଆ ଜାତିର, ଓଡ଼ିଶାର ଆଦୌ ମଙ୍ଗଳ ହେଇପାରିବ ନାହିଁ। ଯେତେ ଶୀଘ୍ର ନବୀନ ପଟ୍ଟନାୟକ ରାଜ୍ୟରୁ ବିଦା ହେବେ, ସେ ଓଡ଼ିଆ ହାତରୁ ଉତ୍ଥାନ ହେବ, ପୁଣି ଥରେ ପ୍ରଗତି ପଥ ଚାଲିବ, ଯତେ ରାଜ୍ୟ ଆଦୌ ବିକଶିତ କରିପାରିବ ନାହିଁ। ଏଭଳି ଜଣେ ଯେଉଁ ବୈରାମ ଖାଁ କିଛି ବୁଝନ୍ତି ନାହିଁ, ବସି ଶାସନ କରୁଛନ୍ତି, ଏ ଆମର ପୁରା ବିଶ୍ୱାସ।